ଜୟ ଜଗନ୍ନାଥ। ସମସ୍ତଙ୍କୁ କ୍ରିଏଟିଭ୍ ପରିବାରକୁ ସମସ୍ତଙ୍କୁ ସ୍ୱାଗତ। ଦେଖ, ଆମେ ଗତ ସେସନରେ ପଢ଼ିଥିଲେ ଗ୍ରାମାରର କ'ଣ ପଢ଼ିଥିଲେ? ବିଭକ୍ତି। ବିଭକ୍ତି ସମ୍ବନ୍ଧରେ ଆମେ ପଢ଼ିଥିଲେ। ଆଜି ଗୋଟେ ନୂଆ ଚାପ୍ଟର ପଢ଼ିବା, ଅବ୍ୟୟ। କ'ଣ? ଅବ୍ୟୟ। ଅବ୍ୟୟ କ'ଣ? ଆମେ ଗୋଟେ ସେଣ୍ଟେନ୍ସ ମନେକର କହିବା, ରାଜେନ୍ଦ୍ର ଓ ସୁରେନ୍ଦ୍ର ପଢ଼ୁଛନ୍ତି, ଦିଲୀପ ଭଲ ଖେଳୁଛି କିନ୍ତୁ ପଢ଼ୁନି, ନବ ବା ଶିବ ବଜାରକୁ ଯାଆନ୍ତୁ, ପବନ ସୁଲୁସୁଲୁ ବହୁଛି। ତାହେଲେ ଅବ୍ୟୟ ପଦ କହିଲେ ଆମେ ବୁଝିବା କ'ଣ ନା, ଗୋଟେ ବାକ୍ୟରେ ଯେଉଁ ପଦର ପରିବର୍ତ୍ତନ କ'ଣ ହୁଏ? ହେବ ନାହିଁ। ପଦର ପରିବର୍ତ୍ତନ ହେବ ନାହିଁ। ମନେକର ଏଠି ଓ, ଏଠି କିନ୍ତୁ, ହଁ, ସୁଲୁସୁଲୁ, ଏଇସବୁ ଯେଉଁ ଅଛି, ସୁଲୁସୁଲୁ ଅଛି, କିନ୍ତୁ ଅଛି, ଏଗୁଡ଼ା ବ୍ଲାକେନିଂ ହେଇକି ଅଛି ନା, ତ ଏଗୁଡ଼ାକର ପରିବର୍ତ୍ତନ ହେବନି। ତାମାନେ ବ୍ୟୟ ଶବ୍ଦର ଅର୍ଥ କ'ଣ? ପରିବର୍ତ୍ତନ। ତେଣୁ ଯାହା ବ୍ୟୟ ନାହିଁ ତାହା ହେଉଛି ଅବ୍ୟୟ। ଯାହା ବ୍ୟୟ ନାହିଁ ସେ ହେଉଛି ଅବ୍ୟୟ। ଓ, କିନ୍ତୁ ବା ସୁଲୁସୁଲୁ ଗୋଟେ ଗୋଟେ ହେଉଛନ୍ତି କ'ଣ? ଅବ୍ୟୟ ପଦ, ଯାହାକୁ ଆମେ କ'ଣ କରିବା? ପରିବର୍ତ୍ତନ କରିପାରିବା ନାହିଁ। ବାକ୍ୟରେ ଯେତେବେଳେ ବିଶେଷ୍ୟ, ବିଶେଷଣ, ସର୍ବନାମ ଏବଂ କ୍ରିୟାପଦର ଲିଙ୍ଗ, ବିଭକ୍ତି, ବଚନ ଏବଂ ପୁରୁଷ କାଳ ମଧ୍ୟ ରହିଛି। ତାହେଲେ ଲିଙ୍ଗ, ବିଭକ୍ତି, ବଚନ, ପୁରୁଷ କିମ୍ବା କାଳ ଏଗୁଡ଼ାକ ସବୁ ପରିବର୍ତ୍ତନ ହେବ କି? ହେବନି। ତାମାନେ ସେଗୁଡ଼ାକ ସବୁ ଗୋଟେ ଗୋଟେ କ'ଣ? ଅବ୍ୟୟ। ଅବ୍ୟୟ ପଦ ନା ନାହିଁ? ନା ନାହିଁ? ଯେମିତି ବିଶେଷ୍ୟରେ ଆମେ କ'ଣ କରୁଛନ୍ତି? ବାଳକ, ବାଳକମାନେ। ବିଶେଷଣର ଚତୁର, ଚତୁରୀ। ନାଇଁ, ସର୍ବନାମରେ ମୁଁ, ଆମ୍ଭେମାନେ, ମୋତେ, ଆମ୍ଭମାନଙ୍କୁ, ଯାଉଛି, ଖାଉଛି, ଗଲା, ଯିବ, ଏଗୁଡ଼ା ସବୁ କ୍ରିୟା ନା ନାଇଁ? ଏଗୁଡ଼ାକ ପରିବର୍ତ୍ତନ ହେବ କି? ହେବନି। ତେଣୁ ଏଗୁଡ଼ାକ କ'ଣ ହେବ? ଅବ୍ୟୟ ପଦ କୁହାଯିବ। ଏ ଅବ୍ୟୟ ଗୁଡ଼ାକ ବହୁତ ଭାଗରେ ବିଭକ୍ତ କରାଯାଇଛି। ପର୍ଟିକୁଲାରଲି ଆକୁ ନିର୍ଦ୍ଦିଷ୍ଟ ଶ୍ରେଣୀରେ ବିଭାଗ କରିବାଟା କଷ୍ଟଦାୟକ, କିନ୍ତୁ ତଥାପି ସେଗୁଡ଼ିକୁ ନିଜର କାର୍ଯ୍ୟଭେଦ ହିସାବରେ, ଫଙ୍କସନ୍ସ ହିସାବରେ ଆମେ ତାକୁ କ'ଣ କରୁଛନ୍ତି? ବିଭିନ୍ନ ଶ୍ରେଣୀରେ ବିଭାଗ କରିଛନ୍ତି। ପ୍ରଥମ ଯେଉଁ ଶ୍ରେଣୀର ବିଭାଗ କରାଯାଇଛି, ସେ ଶ୍ରେଣୀର ନାଁ ହେଲା ସଂଯୋଜକ ଅବ୍ୟୟ। କ'ଣ? ସଂଯୋଜକ ଅବ୍ୟୟ। ଇଏ କ'ଣ କରିବ? ନାଁଟାରୁ ହିଁ ଆମେ ଜାଣିପାରୁଛନ୍ତି କ'ଣ ନା, ଇଏ ସଂଯୋଜକ ଅବ୍ୟୟ ମାନେ ସଂଯୋଗ କରିବ। କାହାକୁ ସଂଯୋଗ କରିବ? ମାନେ କନେକ୍ଟ କରିବ। କାହାକୁ କନେକ୍ଟ କରିବ ନା, ଦୁଇଟା କି ତିନିଟା କି ଦୁଇରୁ ବା ଅଧିକ ବାକ୍ୟକୁ କ'ଣ କରିବ? ଯୋଡ଼ିବ। ହେଲା, ଦୁଇଟା ବାକ୍ୟକୁ ଯୋଡ଼ିବ। ତାହେଲେ ଯେଉଁ ଅବ୍ୟୟ ଦୁଇ ବା ତତୋଧିକ ବାକ୍ୟ ହେଉ କିମ୍ବା ଗୋଟେ ପଦ ହେଉ, ବାକ୍ୟ ବା ପଦକୁ ସଂଯୋଗ କରେ, ତାକୁ ଆମେ କ'ଣ କରନ୍ତି? ଅବ୍ୟୟ ବୋଲି କହନ୍ତି ନା ନାଇଁ? ତାହେଲେ ଓ, ଏବଂ, ଆଉ, ଆହୁରି, ପୁଣି, ମଧ୍ୟ, ଫେରେ, ତଥା, ପୁନଶ୍ଚ, ପୁନର୍ବାର, ଏଗୁଡ଼ା ସବୁ କ'ଣ? ବାକ୍ୟକୁ ଯୋଡ଼େ ଏବଂ ଏ ଶବ୍ଦ ଗୁଡ଼ିକ ବାକ୍ୟକୁ ଯୋଡ଼ିବାରେ ସାହାଯ୍ୟ କରେ। ତେଣୁ ଏହାକୁ ଆମେ ସଂଯୋଜକ ଅବ୍ୟୟ କୁହାଯାଏ। କଞ୍ଜକ୍ସନ୍ ଇଂରାଜୀରେ କ'ଣ? କଞ୍ଜକ୍ସନ୍। ଏଗୁଡ଼ା କି କଞ୍ଜକ୍ସନ୍? କୋଅର୍ଡିନେଟିଂ କଞ୍ଜକ୍ସନ୍। ଇଂରାଜୀରେ କ'ଣ କହନ୍ତି? କୋଅର୍ଡିନେଟିଂ କଞ୍ଜକ୍ସନ୍। ଓ, ଏବଂ, ଅଥା, ବଟ୍, ଫଟ୍, ଏଗୁଡ଼ା ଯେଉଁଗୁଡ଼ା ସବୁ ବୁଝିପାରୁଛ ନା? ଦେଖ କେମିତି, ଦେଖ ସଂଯୋଗ କଲା। ଏଠି ଏକ୍ଜାମ୍ପଲ୍ ନେଇକି ବୁଝିବା। ବିଧୁ ଓ ସାଧୁ ଦୁଇ ଭାଇ। ଏଠି ଓଟା ଲାଗିଛି ନା? ଏଠି ଓ ଲାଗିଛି ନା ନାଇଁ? ତାହେଲେ ବିଧୁ ଗୋଟେ ପଦ, ସାଧୁ ଗୋଟେ ପଦ ନା ନାଇଁ? ସେ ଦୁଇଟାକୁ ଯୋଡ଼ିଲା କିଏ? ଓ। ରାମଚନ୍ଦ୍ର ପିତୃସତ୍ୟ ପାଳନ କଲେ, ପାଳିଲେ, ଇଏ ଗୋଟେ ବାକ୍ୟ। ବନରେ 14 ବର୍ଷ ବାସ କଲେ, ଇଏ ଗୋଟେ ବାକ୍ୟ। ତାହେଲେ ସେ ଦୁଇଟା ବାକ୍ୟକୁ ଗୋଟିଏ ବାକ୍ୟ କରିଦେଲା। କ'ଣ ନା, ରାମଚନ୍ଦ୍ର ପିତୃସତ୍ୟ ପାଳନ କଲେ ଓ ବନରେ 14 ବର୍ଷ ବନବାସ ଗଲେ। ତାହେଲେ ଇଏ ହେଉଛି ଦୁଇଟା ବାକ୍ୟକୁ ଯୋଡ଼ିକି ଯିଏ ଗୋଟିଏ ବାକ୍ୟ କଲା ଏବଂ ଯାହାଦ୍ୱାରା ସଂଯୋଜକ ହେଲା, ସେ ପଦଟି ହେଲା କି ପଦ ନା ସଂଯୋଜକ ଅବ୍ୟୟ ପଦ। କ୍ଲିଅର? ନେକ୍ସଟ ଯିବା।
ବିୟୋଜକ ଅବ୍ୟୟ କ'ଣ? ବିୟୋଜକ ଅବ୍ୟୟ। ବିୟୋଜକ ମାନେ କ'ଣ ନା ଯେଉଁ ଅବ୍ୟୟ ଦୁଇଟି ପଦ ବା ବାକ୍ୟର ଅର୍ଥକୁ ବିୟୋଗ କରେ। କ'ଣ କରେ? ଦୁଇଟା ପଦ କିମ୍ବା ଦୁଇଟା ବାକ୍ୟର ଅର୍ଥକୁ କ'ଣ କରୁଥିବ? ବିୟୋଗ କରୁଥିବ। ବିୟୋଗ କରିବାର ଅର୍ଥ ଏଇଆ, ପୃଥକ କରିବା। ପୃଥକ କରିବା ମାନେ କ'ଣ? ଅଲଗା କରିବା। ତାକୁ ଆମେ କ'ଣ କୁହନ୍ତି? ବିୟୋଜକ ଅବ୍ୟୟ ବୋଲି କୁହାଯାଏ। ଯେଉଁଟାକି ଆମେ ଇଂରାଜୀରେ ଅବ୍ୟୟ ପାର୍ଟଟା ପଢ଼ିଛନ୍ତି ନା, କଞ୍ଜକ୍ସନ୍ ଗୁଡ଼ାକ, କୋଅର୍ଡ଼ିନେଟିଭ୍ କଞ୍ଜକ୍ସନ୍ ଗୁଡ଼ାକ ପଢ଼ିଛନ୍ତି। ଦେଖ, ସେ ଦେଶ ସ୍ୱାଧୀନ ହୋଇଛି, ଦେଶ ସ୍ୱାଧୀନ ହୋଇଛି କିନ୍ତୁ ଲୋକଙ୍କ ଦୂର ହୋଇ ନାହିଁ। ଦେଶ ସ୍ୱାଧୀନ ହୋଇଛି ଗୋଟିଏ, ଲୋକଙ୍କ ଦୁଃଖ ଦୂର ହେଉନାହିଁ ଗୋଟିଏ ବାକ୍ୟ। ଆକୁ ଯୋଡ଼ାଗଲା କିନ୍ତୁ ଗୋଟେ ଲଗାଯାଇକି, ନା ନାଇଁ? ଏଠି ପୃଥକ ଅର୍ଥରେ ସଭାରେ ଅନେକ ଲୋକ ଆଲୋଚନା ହେଲା, ମାତ୍ର ସତ କଥା ବାହାରିଲା ନାହିଁ। ତାହେଲେ ମାତ୍ର ଲାଗିଲା। ଏତେ ଔଷଧ ଖାଇଲି ତଥାପି ଦେହ ଭଲ ହେଉନାହିଁ, ତାହେଲେ ତଥାପି, ନା ନାଇଁ? ତ ଏଗୁଡ଼ାକ ହେଉଛି କ'ଣ? ଦୁଇଟି ପଦ ବା ବାକ୍ୟର ଅର୍ଥକୁ କ'ଣ କରୁଛି ଏଠି? ଅଲଗା କରୁଛି। ଅଲଗା କରିବା ଅର୍ଥରେ ବା ବିୟୋଜକ ଅର୍ଥ। ବର୍ଷା ହେଲା ଅଥଚ ବେଉଷଣ ପାଇଁ ପାଣି ହେଲା ନାହିଁ। ତୁମେ ସ୍ଥାନୀୟ କଲେଜରେ ପଢ଼ିବ କିମ୍ବା ବାହାରକୁ ଯିବ ତା ମୋତେ କହିବ। ବୁଝିପାରିଲ ନା ନାଇଁ? ସମୟ ସୂଚକ ଅବ୍ୟୟ। ସମୟ ମାନେ କ'ଣରେ? କାଳ ନା, କାଳବୋଧକ ଅବ୍ୟୟ ନା ନାଇଁ? ତାହେଲେ ଯେଉଁ ଅବ୍ୟୟଟା ସମୟକୁ ବୁଝଉଥିବ ସିଏ ହେଉଛି ସମୟ ସୂଚକ ଅବ୍ୟୟ ନା ନାଇଁ? ସମୟକୁ ବୁଝଉଥିଲେ କ'ଣ କହିବା ତାକୁ? ସମୟ ସୂଚକ ଅବ୍ୟୟ ମାନେ। ସମୟ ମାନେ କ'ଣ? ନାଉ। ୱାର୍ଡ଼ଟା କ'ଣ? ନାଉ। ଓଡ଼ିଆରେ ତାକୁ କହିଲେ ଏବେ। କ'ଣ? ଏବେ। କେବେ, ଏବେ, ଯେବେ, ସେବେ, ଏଇ କ୍ଷଣି, ଅଧୁନା, ବର୍ତ୍ତମାନ, ସର୍ବଦା, ସମ୍ପତ୍ତି, ଯେତେବେଳେ, ସେତେବେଳେ, ହଠାତ୍, ଏଇ ସବୁ ୱାର୍ଡ଼ ଗୁଡ଼ାକ କ'ଣ ବୁଝାଏ? ସମୟକୁ ବୁଝାଏ। କାହାକୁ ବୁଝାଏ? ସମୟକୁ ବୁଝାଏ। କାହାକୁ ବୁଝାଏ? କାଳକୁ ବୁଝାଏ। ବୁଝିଲେ ତ ନା ନାଇଁ? ଏବେ ମାନେ ନାଉ, ଯେବେ ମାନେ କେବେ ଗୋଟେ, ଅଧୁନା ମାନେ ବର୍ତ୍ତମାନ, ବର୍ତ୍ତମାନ ମାନେ ବର୍ତ୍ତମାନ, ସର୍ବଦା ମାନେ ସବୁବେଳେ, ନା ନାଇଁ? ଏଇଗୁଡ଼ାକ ସବୁ ୱାର୍ଡ଼ ଗୁଡ଼ାକ କ'ଣ ନା କାଳବୋଧକ ଅବ୍ୟୟ ବା ସମୟ ସୂଚକ ଅବ୍ୟୟ ବୋଲି ତାକୁ କହିବା। ଏବେ ଡାକ୍ତର ଆସିବା ବେଳ ହୋଇନି, ଏଇ କ୍ଷଣି ମୁଁ କଟକରୁ ଘରେ ଆସିକି ପହଞ୍ଚିଲି, ନା ନା? ତାମାନେ ଏଇ କ୍ଷଣି ମାନେ ଏବେ ଜଷ୍ଟ ଜଷ୍ଟ, ନା ନାଇଁ? ନେକ୍ସଟ ଅବ୍ୟୟ ଯିବା। କ'ଣରେ? ସମ୍ବୋଧନ ସୂଚକ ଅବ୍ୟୟ। ସମ୍ବୋଧନ ସୂଚକ ଅବ୍ୟୟ ମାନେ କ'ଣରେ? ସମ୍ବୋଧନ ଶବ୍ଦ ହେ ଲାଗିବ। ସମ୍ବୋଧନ ଆମେ ହେ ଲଗାନ୍ତି ସଂସ୍କୃତରେ, ଦେଖିନ? ସମ୍ବୋଧନ ଲାଷ୍ଟକୁ କ'ଣ ଥିବ? ହେ ବାଳକ, ହେ ରାମ, ନା ନାଇଁ? ହେ ପ୍ରଭୁ, ନା ନାଇଁ? ଆରେ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦେ ସିଏ ନୁହଁ ରେ ପୁଅ, ସେ ୟୁଟ୍ୟୁବ ନାଇଁ କି ଭାଇରାଲ ସିଏ ନୁହଁ। କମେଡ଼ି କରନି, ପଢ଼। ଦେଖ, ସମ୍ବୋଧନ ସୂଚକ ମାନେ କ'ଣ? ଯେତେବେଳେ ଆମେ କ'ଣ କରନ୍ତି, କାହାକୁ ଡାକିବା ହେଉ, କାହାକୁ ସମ୍ବୋଧନ କରିବା ପାଇଁ ଯେଉଁ ଅବ୍ୟୟକୁ ଆମେ କ'ଣ କରୁ, ବ୍ୟବହାର କରୁ, ଯେଉଁ ଶବ୍ଦକୁ ଆମେ ବ୍ୟବହାର କରୁ, ସେ ଶବ୍ଦକୁ କ'ଣ କହନ୍ତି? ସମ୍ବୋଧନ ସୂଚକ ଅବ୍ୟୟ ପଦ। କ'ଣ କହନ୍ତି? ସୂଚକ ଅବ୍ୟୟ ପଦ। ତ ପାଟିରେ କ'ଣ ମଣ୍ଡା ପଶୁଛି କିରେ, ତୁ କହୁନୁ? ସେଇଟା କ'ଣ? ହେ, ଆହେ, ହୟୋ, ରେ, ଆରେ, ଗୋ, ଆଗୋ, ଲୋ, ଆଲୋ, ଆବେ। ଲଗଉନୁ? ଆବେ ଏଠିକି ଆଇଲୁ ଲୋ, କ'ଣ କରୁଛୁ, ଏଠିକା ଆସେ କହୁନାହାନ୍ତି? ଆରେ ହଇରେ, କୁଆଡ଼େ ଗଲୁ? ହଁ, ଆରେ କୁଆଡ଼େ ଯାଇଥିଲୁ କି? ମାନେ କ'ଣ? ଆରେ, ହଇରେ, ହଉ, ଲୋ, ଏଗୁଡ଼ା ସବୁ କ'ଣ? ଆମେ ଡାକିବା ପୂର୍ବରୁ ଜଣକୁ କ'ଣ କରୁ ନା ସମ୍ବୋଧନ କରି ଡାକୁ, ନାଇଁ କି? ସ୍ୱାମୀ ସ୍ତ୍ରୀ କ'ଣ କରିବ? ସ୍ୱାମୀକି ଡାକୁଥିବ, କ'ଣ କେମିତି ଡାକିବ? ହୟୋ, ଶୁଣୁଛ ନା ନାଇଁ? ଏଠି ଗୋଟେ ହୟୋ ନା ନାଇଁ? ହେଇଟି ଶୁଭୁଛି ନା ନାଇଁ? ଏମିତି ଗୋଟେ ଗୋଟେ ଶବ୍ଦ ନା ନାଇଁ? ତେଣୁ ହେ ନାରାୟଣ, ଆଉ କେତେ ଦିନ ଏ କ୍ଷଣ ଦେଉଥିବ, ଆହେ ନୀଳ ଶୈଳ ପ୍ରବଳ ମତ ବାରଣ ଆହେ। ହଁ, ଏ ଗୀତଟା। ଲୋ ଝିଅ, ଚା କପି ଆଣିଲୁ, ଗ୍ରୀନ୍ ଟି ନା କ'ଣ ନା ବ୍ଲାକ୍ ଟି, କଫି, ଯାହା ବି ହଉ, ଏଇ ଶବ୍ଦ ଗୁଡ଼ା, ଆପାର୍ଟ ଫ୍ରମ୍ the jokes, ଦେଖ ଏଇ ଶବ୍ଦ ଗୁଡ଼ାକ କ'ଣ? ଆହେ, ହେ, ଲୋ, ଆରେ, ଗୋ, ଆଗୋ, ଏଗୁଡ଼ା ସବୁ କ'ଣ? ଆବେ, ଏଗୁଡ଼ାକ ହେଉଛି ସମ୍ବନ୍ଧ ସୂଚକ ଅବ୍ୟୟ। ନେକ୍ସଟ ଦେଖିବା ସମ୍ଭାବନା ସୂଚକ। ତା ମାନେ ସମ୍ଭାବନା ମାନେ କ'ଣ? ତା ମାନେ ଯେଉଁ ଅବ୍ୟୟ ସମ୍ଭାବନା କିଛି ପ୍ରକାଶ କରିବ। କ'ଣ କରୁଥିବ? ସମ୍ଭାବନା ଯଦି, ମାନେ ଏମିତି ସେ ସେଣ୍ଟେନ୍ସଟା ହେଇଥିବ, ସମ୍ଭାବନା ଅଛି, ତାକୁ ଆମେ କ'ଣ କହିବା? ସମ୍ଭାବନା ସୂଚକ ଅବ୍ୟୟପଦ। ସେ ବର୍ଷାରେ ଯଦି ଆସିବ ବଡ଼ ହଇରାଣ ହେବ। ବର୍ଷାରେ ଯଦି ଆସିବ, ଯଦି ଆସିବ, ତାମାନେ ସମ୍ଭାବନା ଅର୍ଥ ଏଠି ଆସିଲା। ଯଦି ବର୍ତ୍ତମାନ ସେ ବର୍ଷାରେ ଆସିଲା, ତାହେଲେ ସେ କ'ଣ କଲା? ପୁରା ଭିଜି ଯିବ ବା ହଇରାଣ ହେବ। ଆଉ ଦିନେ ଅପେକ୍ଷା କର, କାଳେ କିଛି ଖବର ଆସିବ। ତାମାନେ ସମ୍ଭାବନା ଅଛି, କିନ୍ତୁ ଅପେକ୍ଷା କଲେ ଖବର ନ ଆସି ବି ପାରେ। କାରଣ ଏଠି ବହୁତ କ'ଣ ହେବ? ପଜିଟିଭ ଆଉ ନେଗେଟିଭର ଆନ୍ସର ନା ନାଇଁ? ଏଠି କ'ଣ ପ୍ରକାଶ ପାଇବ ସବୁବେଳେ ସମ୍ଭାବନା କ୍ଷେତ୍ରରେ? କ'ଣ ହେଇପାରେ, ନ ହେଇପାରେ, ବର୍ଷା ହେଇପାରେ ବି ନ ହେଇପାରେ, ଖବର ଆସିପାରେ ବି ନ ଆସିପାରେ। ତୁମେ ଯେବେ ଭଲ ଭାବରେ ପଢ଼ିବ, ତେବେ ନିଶ୍ଚୟ ପ୍ରଥମ ଶ୍ରେଣୀ ପାଇବ। ଏଇଟା ସମ୍ଭାବନା। ଯେବେ ଭଲ ଭାବରେ ପାଇବ, ଭଲ ଭାବରେ ପଢ଼ିବ, ଯେବେ ପଢ଼ିବ, ନ ପଢ଼ିବ ସେବେ ପାଇବନି। ତେଣୁ ତୁମେ ବି ଭଲ ଭାବରେ ପଢ଼, ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେବ। ବୁଝିପାରିଲ? ଯଦ୍ୟପି ସେ ନାହିଁ କରୁଛନ୍ତି, ତଥାପି କିଛି କରିବେ। ତେଣୁକରି ଯଦି, ଯେବେ, କାଳେ, ଯଦ୍ୟପି, ଏସବୁ ଶବ୍ଦ ଗୁଡ଼ାକ କ'ଣ ହେଉଛି? ସମ୍ଭାବନା ସୃଷ୍ଟି କରୁଛି। କ'ଣ କରୁଛି? ସମ୍ଭାବନା। ତେଣୁକରି ଆକୁ ଆମେ କ'ଣ କୁହନ୍ତି? ସମ୍ଭାବନା ସୂଚକ ଅବ୍ୟୟ। କ'ଣ କହନ୍ତି ରେ? ସମ୍ଭାବନା ସୂଚକ ଅବ୍ୟୟ। ବୁଝିହେଲା? ନେକ୍ସଟ, ନିଷେଧାର୍ଥକ ଅବ୍ୟୟ। କ'ଣ ନିଷେଧାର୍ଥକ? ତାମାନେ ନିଷେଧ ଅର୍ଥରେ। ନିଷେଧାର୍ଥକ, ଏଠି ସନ୍ଧି ବିଚ୍ଛେଦ କରାଯାଇକି ଲେଖାଯାଇଅଛି। ନିଷେଧାର୍ଥକ ମାନେ କ'ଣ? ନିଷେଧ ଅର୍ଥ। ନିଷେଧ ମାନେ କ'ଣ? ବାରଣ। କ'ଣ ବାରଣ? ତାହେଲେ ଯେଉଁ ଅବ୍ୟୟ ଦ୍ୱାରା ନିଷେଧ ବା ବାରଣ ସୂଚିତ ହୁଏ, ତାକୁ ଆମେ ନିଷେଧାର୍ଥକ ଅବ୍ୟୟ ବୋଲି କହିବା ନିଶ୍ଚିତ ଭାବରେ, ହଁ କି ନାହିଁ? ତାମାନେ କ'ଣ? ନିଷେଧ ମାନେ କ'ଣ? ନା ନା ଗୋଟେ ହେଉଛି ନିଷେଧ। ନ ନା ନଚେତ୍ ନି, ନ ନା ନି ନଚେତ୍। କ'ଣ? ନ ନା ନି ନଚେତ୍। ସର୍ଟକଟ୍ ଟ୍ରିକ୍ରେ ମନେ ରଖ। କ'ଣ? ନ ନା ନି ନଚେତ୍। ଏଇଭଳିଆ ୱାର୍ଡ଼ଟା କ'ଣ ହେବ ତୁମର? ନିଷେଧାର୍ଥକ। ନକଲା କାମ କର ନାହିଁ, ନ କହିଲେ କୂଳ ଭାସି ଯାଉଛି। ନାଇଁ ନାଇଁ, ନା ମୁଁ ସେଟାକୁ ଯିବି ନାହିଁ। ପଢ଼, ନଚେତ ପରୀକ୍ଷାରେ କୃତକାର୍ଯ୍ୟ ହେବା କଷ୍ଟକର। ତାହେଲେ ନ ନା ନଚେତ, ତୁମେ ସେଠାକୁ ଯିବନି, ଏସବୁ ଗୁଡ଼ାକ କ'ଣ ହେଉଛି ତୁମର? କ'ଣରେ? ନିଷେଧାର୍ଥକ ଅବ୍ୟୟ। ବୁଝିହେଲା? ହେତୁବୋଧକ ଅବ୍ୟୟ କ'ଣ? ହେତୁ। ହେତୁ ମାନେ କ'ଣ? ହେତୁ ମାନେ କ'ଣ? କାରଣ ପ୍ରକାଶ କରୁଥିବା ଅବ୍ୟୟ ବା ହେତୁବୋଧକ ବା କାରଣ ସୂଚକ ଅବ୍ୟୟ ଆମେ ତାକୁ କହନ୍ତି। ଯଥା କ'ଣ? ଏଣୁ ତେଣୁ ଯେଣୁ। କେମିତି ମନେ ରଖିବ? ଏଣୁ ତେଣୁ ଯେଣୁ, ତୁରାଂ ସୁତରାଂ ଅତଏବ କାହିଁକି ନା। କ'ଣ? ଏଣୁ ତେଣୁ ଯେଣୁ, ସୁତରାଂ ଅତଏବ କାହିଁକି ନା। ଏଣୁ ତେଣୁ ଯେଣୁ, ସୁତରାଂ ଅତଏବ କାହିଁକି ନା, ଏଇଭଳିଆ ଶବ୍ଦ ଗୁଡ଼ାକ କ'ଣ? କାରଣ। ବୁଝିପାରିଲ ନା? ସବୁବେଳେ କାରଣ। କାଲି ମୋତେ ଜ୍ୱର ହେଇଥିଲା, ତେଣୁ ମୁଁ ସ୍କୁଲ ଯାଇନଥିଲି। ତାହେଲେ ତମକୁ ଯେତେବେଳେ ସାର୍ ପଚାରିବେ, ଆରେ ସୁମନ, କାହିଁ ସ୍କୁଲ ଆଇଲୁନି ରେ? ତାମାନେ କାରଣଟା ତୁ ସେଠି କହିବୁ ନା ନାଇଁ? କ'ଣ କହିବୁ? ସାର୍, ମୋତେ କାଲି ଜ୍ୱର ହେଇଥିଲା, ତେଣୁ ମୁଁ ସ୍କୁଲ ଆସିପାରିନଥିଲି। ତେଣୁ ତାହେଲେ ତେଣୁ ଲଗେଇବାଟା କ'ଣ ହେଲା? କାରଣ ପ୍ରକାଶ କଲା ନା ନାଇଁ? ଧାନ କଟା ସମୟ, ସୁତରାଂ ମୁଁ ଭ୍ରମଣରେ ଯାଇପାରିବି ନାହିଁ। ତେଣୁ ବିନୋଦ ଶିକ୍ଷକଙ୍କ ପ୍ରଶ୍ନର ଉତ୍ତର ଦେଇପାରିଲା ନାହିଁ, କାହିଁକି ନା ସେ ପଢ଼ା ବେଳେ ଅନ୍ୟମନସ୍କ ଥିଲା। ବିଶ୍ୱଜିତ ସବୁବେଳେ ଆନ୍ସର ଦେଇପାରେ ନାହିଁ, କାହିଁକି ନା ସେ ପଢ଼ିଲା ବେଳେ କ'ଣ ହୁଏ? ଅନ୍ୟମନସ୍କ ରହେ। ସତ କଥା ଏଇଟା। ତାହେଲେ ଏସବୁ ପଦ ଯିଏକି କ'ଣ ହୁଏ ନା କାରଣକୁ ଦର୍ଶାଏ, ସେ କାରଣ ସୂଚକ ବା ହେତୁବୋଧକ ଅବ୍ୟୟ ଶବ୍ଦକୁ ଆମେ କ'ଣ କରନ୍ତି? ଅବ୍ୟୟ ପଦ ବୋଲି କହନ୍ତି। ବୁଝି ହେଉଛି ନା? ପୁରା କ୍ଲିଅର ହେଉଛି ନା ରେ ବାବା? ଏ ବାବା, ହେଉଛି ତ? ସାଦୃଶ୍ୟବୋଧକ ଅବ୍ୟୟ କ'ଣ? ସାଦୃଶ୍ୟବୋଧକ। ସାଦୃଶ୍ୟ ମାନେ କ'ଣ ଦେଖ, ଯେଉଁ ଅବ୍ୟୟ ସାଦୃଶ୍ୟକୁ ବୁଝାଇଥାଏ ତାକୁ ଆମେ ସାଦୃଶ୍ୟବୋଧକ ଅବ୍ୟୟ ବୋଲି କୁହନ୍ତି। ତାମାନେ ତଥା, ଯଥା, ଯେପରି, ସେପରି, ଏପରି, ଏହିପରି। ତଥା, ଯଥା, ଯେପରି, ସେପରି, ଏହିପରି। କ'ଣ? ତଥା, ଯଥା, ଯେପରି, ଏପରି, ଏହିପରି, ଏମନ୍ତ, ଯେମନ୍ତ, ସେମନ୍ତ, ଏମନ୍ତ, ଏମିତି, ଯେମିତି, ସେମିତି। ଗୀତ ଭଳିଆ ମନେ ରଖିବ। କ'ଣ? ଏମିତି, ଯେମିତି, ସେମିତି, ଏମନ୍ତ, ଯେମନ୍ତ, ସେମନ୍ତ, ତଥା, ଯଥା, ଏପରି, ସେପରି। ଏଇଭଳି ୱାର୍ଡ଼ ଗୁଡ଼ାକ କ'ଣ ହେଉଛି? ସାଦୃଶ୍ୟ ବୋଧକ ଅବ୍ୟୟ। ମିଶିଯାଏ, ଯଥା ପ୍ରଭାତାରା ବିକିରଣେ ମିଶିଗଲା, ତଥା ଅବଳା ସେଇ ନୀଳ ତରଙ୍ଗେ। ଏମିତି ହେବ ମୁଁ ଆଗରୁ ଜାଣିନଥିଲି, ଅନୁମାନ କରିନଥିଲି। ତାହେଲେ ଏଠି କ'ଣ? ଏମିତି, ଯେମିତି, ତଥା, ପ୍ରାୟ, ଏଇସବୁ ଗୁଡ଼ାକ କ'ଣ ହୁଏ ନା ତୁମର ସାଦୃଶ୍ୟ ବୋଧକ ଅବ୍ୟୟ, ମାନେ ଏକା ଟାଇପ୍ର ଜଣ ଦେଖିବା ପାଇଁ। ଏ ଅବ୍ୟୟ ଗୁଡ଼ାକ କ'ଣ ହୁଏ ନା ବିଶେଷ୍ୟ ପଦ ପୂର୍ବରୁ ରହିଲେ ଇଏ ସବୁ କ'ଣ ହେଇଯାଏ? ବିଶେଷଣରେ ପରିଣତ ହେଇଯାଏ। ଏ ଅବ୍ୟୟ ଗୁଡ଼ାକ କ'ଣ? ଯଦି ନାଉନ୍ ପୂର୍ବରୁ ବସିଲା, କ'ଣ ନାଉନ୍ ପୂର୍ବରୁ ବସିଲା, ତାହେଲେ ଏଗୁଡ଼ାକ ସବୁ କ'ଣ ହେଇଯିବ ରେ? ଆଡ଼ଜେକ୍ଟିଭ ହେଇଯିବ। କ'ଣ ହେଇଗଲା? କ'ଣ ହେଇଯିବ? ଆଡ଼ଜେକ୍ଟିଭ ହେଇଯିବ। ଏଠି ଦେଖ କେମିତି ଆଡ଼ଜେକ୍ଟିଭ ହେଇଯିବ। ଦେଖ ଏଠି କ'ଣ ଲାଗିଲା? ଏମିତି ହେବ ମୁଁ ଆଗରୁ ଅନୁମାନ କରିପାରୁନଥିଲି, ନା ନାଇଁ? ଏଠି କ'ଣ ହେଇଛି? ଏଠି କ'ଣ ହେଇଛି ଦେଖ, ଏମିତି ମଣିଷ, ସେପରି ମହାତ୍ମା, ସେମିତି କଥା, ଏଗୁଡ଼ା କ'ଣ ହେଇଗଲା? ସବୁ ବିଶେଷଣରେ ପରିଣତ ହେଇଗଲା। ବୁଝିପାରିଲ ନା? ଦେଖ, ବିପ୍ସା ଅର୍ଥରେ ଅବ୍ୟୟ। 9 ନମ୍ବର ଅବ୍ୟୟ କ'ଣରେ? ବିପ୍ସା ଅର୍ଥ। ବିପ୍ସା ମାନେ କ'ଣ? ଯେଉଁ ଅବ୍ୟୟ ବାରମ୍ବାର ଅର୍ଥ ପ୍ରକାଶ କରୁଥିବ। କ'ଣ କରୁଥିବ ତ? ବାରମ୍ବାର। ତାକୁ ଆମେ କ'ଣ କୁହନ୍ତି? ବିପ୍ସା ଅର୍ଥେ ଅବ୍ୟୟ। ତାମାନେ ସେ ୱାର୍ଡ଼ ଗୁଡ଼ା କିଏ ହେବ? ଗୋଟେ ହେଲା ବାରମ୍ବାର, ଆଉ କ'ଣ? ପୁନଃ ପୁନଃ। ପୁନଃ ପୁନଃ ମାନେ କ'ଣ? ବାରମ୍ବାର। ମୁହୁର୍ମୁହୁ କ'ଣ ପଡ଼ିବ? ମୁହୁର୍ମୁହୁ, ଘନ ଘନ, ଥରକୁ ଥର, ଲଗାତାର, ପୁନର୍ବାର, ଆହୁରି ଆହୁରି, ପୁଣି ପୁଣି, ନା ନାଇଁ? ଏଗୁଡ଼ା ସବୁ କ'ଣ ନା ବିପ୍ସା ଅର୍ଥ। ବୁଝିଗଲା? ଏବେ ହେଉଛି ବିସ୍ମୟ ସୂଚକ ଅବ୍ୟୟ, ମାନେ ଭାବବାଚକ ଅବ୍ୟୟ ନା? ଭାବବାଚକ ଅବ୍ୟୟ ମାନେ, ଭାବବାଚକ ଅବ୍ୟୟ କ'ଣ? ବାକ୍ୟ ଶେଷରେ କ'ଣ ଥିବ ରେ? ବିସ୍ମୟ ସୂଚକ ଚିହ୍ନ ଥିବ ନା? ବିସ୍ମୟ ସୂଚକ ଚିହ୍ନ ଥିବ ନା? ବିସ୍ମୟ ସୂଚକ ଚିହ୍ନ ଥିବ ଯେ ସେଟା ସିନା ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ଆମେ କହିଦେବା, କିନ୍ତୁ ସେ ଶବ୍ଦଟି କିଏ ଯିଏକି ଅବ୍ୟୟ ପଦ ଭାବକୁ ସୂଚାଉଥିବ। କ'ଣ ସୂଚାଉଥିବ? ଆହା, ସେ ଲୋକଟା ମରିଗଲା, ଓହୋ, ଓ ମାଇ ଗଡ୍, ସିଟ୍, ଏଇସବୁ ଗୁଡ଼ାକ କ'ଣ? କ'ଣ ରେ? ବିସ୍ମୟ ସୂଚକ ଅବ୍ୟୟ। କ'ଣ? ବିସ୍ମୟ ସୂଚକ ଅବ୍ୟୟ। ଆହା, ହା, ହାୟ, ଓହୋ, ଆହୋ, ଛି, କି, ସାବାସ, ବାହାବା, ହୁଁ, ଏହି, ଏଗୁଡ଼ା ସବୁ କ'ଣ ଟାଇପ୍ର ବିସ୍ମୟ ସୂଚକ ଅବ୍ୟୟ। କେମିତି? ହାରାମ, ଛି, ଏମିତି କହନ୍ତି, ଓ କି ଯନ୍ତ୍ରଣା, କି ପିଲାଟା ଇଏ ମ। ତାମାନେ କି, ବା, ଓ, ଛି, ସାବାସ, ନାଇଁ କି? ଏଗୁଡ଼ା କ'ଣ ହେଉଛି ତୁମର ବିସ୍ମୟ ସୂଚକ।
ବିକଳ୍ପାର୍ଥକ ଅବ୍ୟୟ। କ'ଣ? ବିକଳ୍ପାର୍ଥକ ଅବ୍ୟୟ। ତାମାନେ କ'ଣ? ଯାହାଦ୍ୱାରା ବିକଳ୍ପ ଅର୍ଥ ପାଏ ନାହିଁ। କ'ଣ ହବରେ? ଯାହାଦ୍ୱାରା ବିକଳ୍ପ ଅର୍ଥ ପାଏ ନାହିଁ, ପାଏ ନାହିଁ। ଗୋଟିଏ ମାରିବି ଜାଣିଛୁ ନା? ମୁଁ କ'ଣ କହିଲି? ମୁଁ ଯାହା କହୁଛି ତମେ ସେୟା କହିଦେଉଛ ନା କ'ଣ? ମୂର୍ଖ। ଯାହାଦ୍ୱାରା ବିକଳ୍ପ ଅର୍ଥ ପ୍ରକାଶ ପାଏ। କ'ଣ ତମେ ଧ୍ୟାନ ଦଉନ, ଖାଲି ଇଏ ଆଇଲା ସିଏ ଆଇଲା, ତାକୁ ଚାହିଁଲେ ଆକୁ ଚାହିଁଲେ, ଏଇଆ ହଉଛ। ତାହେଲେ ଯାହାଦ୍ୱାରା ବିକଳ୍ପ ଅର୍ଥ କ'ଣ ହବରେ? ପ୍ରକାଶ ପାଇବ, ତା ବିକଳ୍ପାର୍ଥକ ବୋଧକ ଅବ୍ୟୟ। ତାମାନେ କ'ଣ? ବା, ଅବା, କିମ୍ବା, ଅଥବା, ନତୁବା, ନଚେତ, ନୋହିଲେ, ନା ନାଇଁ? ବା, ଅବା, କିମ୍ବା, ଅଥବା, ନତୁବା, ନଚେତ, ବୋହିଲେ, ଏସବୁ ଗୁଡ଼ାକ ହେଉଛି କ'ଣ? ବିକଳ୍ପାର୍ଥକ। ଆଉ ଗୋଟେ ବିଭକ୍ତି ସୂଚକ ଅବ୍ୟୟ। କ'ଣ? ବିଭକ୍ତି ସୂଚକ। ତାମାନେ କ'ଣ? ଯେଉଁ ଅବ୍ୟୟ ପଦଟି କ'ଣ ହେବ? ବିଭକ୍ତିର ସୂଚନା ଦେଉଥିବ, ତାକୁ ଆମେ କ'ଣ କରିବା? କ'ଣ କହିବା? ବିଭକ୍ତି ସୂଚକ ଅବ୍ୟୟ ବୋଲି କହିବା। ତାମାନେ କ'ଣ? ବିଭକ୍ତିର କିଏ କିଏ ସବୁ ସୂଚନା ଦିଏ? ଟି, ଟିଏ, ମାନିଏ, ଗୁଡ଼ିଏ, ଗୁଡ଼ାକଟା, ନା ନାଇଁ? ମାନଙ୍କୁ, ରେ, ଦ୍ୱାରା, ନାଇଁ କି? ଏଗୁଡ଼ାକ ନା ନାଇଁ? ଟି, ଟିଏ, ମାନିଏ, ଗୁଡ଼ିଏ, ଗୁଡ଼ାକ, ଟାଟିଏ, ହଁ, ମାନେ, ରେ, ଦ୍ୱାରା, ଦେହି, କର୍ତ୍ତୁକ, ଏଗୁଡ଼ା ସବୁ ଗୋଟେ କ'ଣ? ବିଭକ୍ତିର ସୂଚନା ଦିଏ। କୃଷକମାନେ ଦେଶର ମେରୁଦଣ୍ଡ, ମାନେ ତାମାନେ ବାଳକମାନେ, ନା ନାଇଁ? ତୁମକୁ ଏହା କରିବାକୁ ହବ, କୁଙ୍କୁମାନଙ୍କୁ ଦ୍ୱିତୀୟ ବିଭକ୍ତି। କିବା କି ବିଭକ୍ତି? ଦ୍ୱିତୀୟ ବିଭକ୍ତି। ବ୍ୟନକମଙ୍କ ଦ୍ୱାରା, ଦ୍ୱାରା ଦେଇ କର୍ତ୍ତୁକ, ଚତୁର୍ଥୀ ବିଭକ୍ତି, ନା ନାଇଁ? ଛାତ୍ର ସମାଜ ଠାରୁ ଦେଶର ବହୁତ ଆଶା କରାଯାଏ, ରୁ ଠାରୁ, ମାନଙ୍କ ଠାରୁ। ବୁଝିପାରୁଛ ନା ନାଇଁ? ତେଣୁ ନେକ୍ସଟ ଆସିଲା କ'ଣ? ପରିମାଣ ସୂଚକ ଅବ୍ୟୟ। ଆଉ କେତେ ଗୁଡ଼ିଏ ଅଛି ରେ? କେତେ ଆଟ ଅଛି? 20ଟା, 20ଟା ଅଛି। ଏବେ କ'ଣ 13ଟା ଚାଲିଛି ନା ନାଇଁ? ଏତିକି ବର୍ତ୍ତମାନ ପାଇଁ 12ଟା ପଢ଼ ବିଭକ୍ତି ସୂଚକ ଅବ୍ୟୟ ଯାଏଁ ହେଲା। ଆମେ ନେକ୍ସଟ କ୍ଲାସ୍ରେ କ'ଣ କହିବା? ପରିମାଣ ସୂଚକ ଅବ୍ୟୟ ବିଷୟରେ ଆମେ ଆଲୋଚନା କରିବା, ହେଲା। ତ ଯେଉଁମାନେ ବୁଝିପାରୁନ, ଆଉ ଥରେ ବ୍ୟାକ୍କୁ ଯାଇକି ଦେଖ, ପୁରା କମ୍ପ୍ଲିଟ୍ ଭିଡ଼ିଓ ଦେଖିବାକୁ ଚେଷ୍ଟା କର। ତାର ସବୁ ପାର୍ଟ ଅଛି, ସବୁ ପାର୍ଟ ଭିତରକୁ ଯାଇକି ତାକୁ ଖେଳେଇକି ଦେଖ। ବହୁତ ସୁନ୍ଦର ଭାବରେ ଥିଓରି ସବୁ ଡେସ୍କ୍ରାଇବ୍ ହେଇଛି। ମେନ୍ କଥା ଥିଓରି ଜାଣିଲେ ସିନା ତୁମେ କୋଶ୍ଚିନ୍ ଆନ୍ସର୍ ପଢ଼ିବ। କମ୍ପିଟେଟିଭ୍ ଏକ୍ଜାମ୍ ହଉ, ସ୍କୁଲ ଏକ୍ଜାମ୍ ହଉ, ଯେକୌଣସି ଏକ୍ଜାମ୍ ହଉ, ସେଠି କ'ଣ ତୁମକୁ କୋଶ୍ଚିନ୍ ପଢ଼ିଥିବ, ଥୋଡ଼ି ନା ଥିଓରି ପଢ଼ିଥିବ। ଏ ତ ବିଶେଷ କାହାକୁ କୁହାଯାଏ ପଢ଼ିବନି, କି ଅବ୍ୟୟ କାହାକୁ କୁହାଯାଏ ପଢ଼ିବନି। କିନ୍ତୁ ଅବ୍ୟୟ କାହାକୁ କୁହାଯାଏ ଜାଣିଲେ ତ ତୁମେ ଚିହ୍ନିବ ନା ଅବ୍ୟୟଟାକୁ ବ୍ୟବହାର। ତାର ଥିଓରି ତେଣୁକରି ମୋଷ୍ଟ ଦରକାର। ବୁଝିହେଲା ନା? ଧନ୍ୟବାଦରେ, ଜୟ ଜଗନ୍ନାଥ। ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, କାଇଣ୍ଡଲି ସେମାନଙ୍କୁ ରିକ୍ୱେଷ୍ଟ କରିବି ସବସ୍କ୍ରାଇବ୍ କରନ୍ତୁ, ଆଉ ସମସ୍ତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହାଦ୍ୱାରା ତୁମେ ପଢ଼ିବ, ଆଉ 10 ଜଣ ପିଲା ବି ସେଥିରୁ ଉପକୃତ ହେଇପାରିବେ। ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଲେ ଲାଇକ୍ କରିବେ। ଧନ୍ୟବାଦ,